ଜଗନ୍ନାଥଙ୍କର ଦିବ୍ୟ କଥା। ଆସୁଥିବା ଅକ୍ଷୟ ତୃତୀୟା ଦିବସ, ଏହି ଅକ୍ଷୟ ତୃତୀୟା ବହୁତ ମହତ୍ତ୍ୱପୂର୍ଣ୍ଣ। ସବୁ ଦେବାଦେବୀ, ମାନବ ସମାଜ, ବସୁମାତା ଚାହିଁ ରହିଥାନ୍ତି ଏହି ଅକ୍ଷୟ ତୃତୀୟା ଦିବସକୁ, କାହିଁକିନା ଏହି ଅକ୍ଷୟ ତୃତୀୟାରେ ଶୁଭ କାମ ହୋଇଥାଏ। ସମସ୍ତଙ୍କର ଆଶା ଥାଏ ଏହି ଅକ୍ଷୟ ତୃତୀୟା ଦିବସକୁ। ଅକ୍ଷୟ ତୃତୀୟା ହେଉଛି ମହତ୍ତ୍ୱପୂର୍ଣ୍ଣ। ଅକ୍ଷୟ, ଯାହାର କି କ୍ଷୟ ନଥାଏ, କ୍ଷତି ନଥାଏ। ସେଇଥିପାଇଁ ଏହି ଅକ୍ଷୟ ତୃତୀୟା ଦିବସ ଜଗନ୍ନାଥ ମହାପ୍ରଭୁଙ୍କର ରଥ କାମ ହୋଇଥାଏ ଓ କ୍ଷେତରେ ମହାଲକ୍ଷ୍ମୀଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଅନ୍ନପ୍ରସାଦ ହେଉଥିବା ଧାନ ମହନ୍ତର କରାଯାଏ। ଏହି ଅକ୍ଷୟ ତୃତୀୟା ହେଉଛି ମହତ୍ତ୍ୱପୂର୍ଣ୍ଣ। ଏହି ଅକ୍ଷୟ ତୃତୀୟା ଦିବସରେ ଆମେ କ'ଣ କଲେ ଭଲ ହେବ, କେଉଁ ଜିନିଷ ଆଣିଲେ ଘରକୁ ଭଲ ହେବ, କେଉଁ ଜିନିଷ ଆଣିଲେ ମନ୍ଦ ହେବ, ଏହା ବିଷୟରେ କିଛି ଜାଣିବା। ଅକ୍ଷୟ ତୃତୀୟା ଦିନରେ ଲୁହା, ପ୍ଲାଷ୍ଟିକ୍, ଷ୍ଟିଲ୍ ଏହି ତିନୋଟି ଜିନିଷ ଘରକୁ ଆଣିବେ ନାହିଁ। ଏହି ତିନୋଟି ଜିନିଷର ଗୁଣ ଖରାପ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଶନି ଆଉ ରାହୁଦେବଙ୍କର ପ୍ରଭାବ ପଡ଼ିଥାଏ। ସେଇଥିପାଇଁ ଏହି ତିନୋଟି ଜିନିଷ ଅକ୍ଷୟ ତୃତୀୟା ଦିନ ଆଣିବା ଉଚିତ ନାହିଁ। ପ୍ଲାଷ୍ଟିକ୍, ଲୁହା, ଷ୍ଟିଲ୍ ଏହି ତିନିଟା ଜିନିଷ ଆଣିବେ ନାହିଁ। ଆଉ ଖାଦ୍ୟ ସେହିଦିନ ଅକ୍ଷୟ ତୃତୀୟା ଦିନ ଶାକାହାରୀ ଭୋଜନ, ମାଂସ ଆମିଷହାରୀ ଜିନିଷ ନ ଖାଇ ଶାକାହାରୀ ଭୋଜନ ଖାଇଲେ ଅତ୍ୟନ୍ତ ଭଲ। ଆମିଷ ଖାଇବା ଉଚିତ ନାହିଁ, ରାହୁ ଦେବଙ୍କର ଦୋଷ ପଡ଼ିଥାଏ, ଆସୁରୀ ଶକ୍ତି ବଢ଼ିଥାଏ। ଆଉ ଅତ୍ୟନ୍ତ ପୁଣ୍ୟ ସେହିଦିନ ଠାକୁର ଘରେ ଆମେ ଠାକୁର ଘରକୁ ସଜାଇ ସଫା ରଖି ଭଗବାନଙ୍କୁ ଆରାଧନା କରାଯିବ। ଓମ୍ ଲକ୍ଷ୍ମୀ ନାରାୟଣಂ, ଓମ୍ ଜଗନ୍ନାଥାୟନ, ଓମ୍ ବଳଦେବାୟ ନମଃ। ଏହି ତିନି ଦେବକୁ ଆରାଧନା କରାଯାଏ ସେହିଦିନ। ଯେଉଁମାନେ ଠାକୁର ଘରକୁ ସଫା ରଖି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସେହିଦିନ ତାଙ୍କରି ବହୁତ ମଙ୍ଗଳ ହୋଇଥାଏ। ଏହି ତିନିଟା ଜିନିଷ ନ ଆଣି, ଲୁହା, ପ୍ଲାଷ୍ଟିକ୍ ଆଉ ଷ୍ଟିଲ୍ ଏଇ ତିନିଟା ଜିନିଷ ନ ଆଣି ଆଉ ସୁଖାଦ୍ୟ ଖାଇ ଠାକୁର ଘରକୁ ସଫା ରଖି ଠାକୁରଙ୍କର ନାମ ଧରି ସେବା କଲେ, ପୂଜା କଲେ, ତାହେଲେ ଜୀବନର ପଥ ବଦଳିଯାଏ ଆଉ ବହୁତ ମଙ୍ଗଳ ହୋଇଥାଏ, ପରିବାର ଶାନ୍ତିରେ ରହିଥାନ୍ତି। କାହିଁକିନା ଏହି ତିନିଟା ଜିନିଷ ସେଇଦିନ ନ ଆଣିବା ସବୁଠୁ ଭଲ ହେବ। ଲୁହା, ପ୍ଲାଷ୍ଟିକ୍ ଆଉ ଷ୍ଟିଲ୍। ଆଉ ଅଖାଦ୍ୟ ନ ଖାଇ ସୁଖାଦ୍ୟ ଖାଇବେ, ଆମିଷ ଖାଦ୍ୟ ଖାଇବେ ନାହିଁ, ଠାକୁର ଘରକୁ ସଫା ରଖିବେ, ତାହେଲେ ଅତ୍ୟନ୍ତ ମଙ୍ଗଳମୟ ହେବ। ଭଗବାନ କୃପା ପାଇବା, ପରିବାର ଶାନ୍ତି ହୋଇବ। ଏହା ହେଉଛି ଅକ୍ଷୟ ତୃତୀୟାର ମହତ୍ତ୍ୱପୂର୍ଣ୍ଣ କଥା। ଜୟ ସୀତାରାମ।